ଶିକ୍ଷକଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁକୁ ଖଣ୍ଡନ କଲେ ଛାତ୍ରୀଙ୍କ ବାପା। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ବଡ଼ବାରବା ପଞ୍ଚାୟତ ପାର୍ତିଗୁଡ଼ା ଗ୍ରାମର ସରକାରୀ ନୂତନ ପ୍ରାଥମିକ ବିଦ୍ୟାଳୟର ଘଟଣା। ଜଣେ ଛାତ୍ରୀ ପାଠ ପଢୁଥିବା ବେଳେ ତାଙ୍କ ପାଟିରୁ ଫେଣ ବାହାରିଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ନାନା ଗୁଜବ ସୃଷ୍ଟି ହୋଇଥିଲା, ଯାହାକୁ ଖଣ୍ଡନ କରିଛନ୍ତି ମୃତ ଛାତ୍ରୀଙ୍କ ବାପା।
ଆମର ସେଇଦିନ ଧାନ ତଳି ଭଙ୍ଗା ହେଉଥିଲା, ମୁଁ ସିଆଡ଼େ ଥିଲି। ମାଷ୍ଟର ଆଇକି ଡାକି ହେଲା, ଡାକିକି ଦେଖିକି ମୁଁ ଗଲାବେଳକୁ ପିଲା ମରି ସରିଯାଇଛି। ବୋହିକି ଧରିକି ଆଣିଲି, ନେଇକି ପୋଷ୍ଟମର୍ଟମ କରିବା ପାଇଁ କହିଲେ ଡାକ୍ତର, ମୁଁ ମନା କଲି। କ'ଣ ଅଭିଯୋଗ ମୁଁ କରିବି? ଆଉ କିଛି ଅଭିଯୋଗ ମୋର କରିବାର ଆବଶ୍ୟକତା ନାହିଁ। ମୋ ଭାଗ୍ୟକୁ ଆଗ ମୁଁ ଦୋଷ ଦେଉଛି।
ପିଲାଙ୍କୁ ରିସେସ୍ ଛଡ଼ା ଯାଇଥିଲା, ରିସେସ୍ ଭିତରେ ଓଦା ହେଇଗଲେ। ମୁଁ ତାଙ୍କୁ ଆସିଲା ପରେ ଟିକେ କହିକି, ଓଦା ହେଇଛ ଇଏ ଟିକେ ପାଟି କରିକି କହିକି ତାଙ୍କୁ ଟାସ୍କ ଦେଇଥିଲି। ସେ ପିଲା ଏପଟୁ 30 ଲେଖିକି ଛିଟିକିକି ପଡ଼ିଗଲା, ପାଟିରୁ ଫେଣ ଫେଣ ବାହାରିଲା। ମୁଁ ଜମା ଛୁଇଁନି। ଆଉ ଯଦି ଛୁଇଁଛି, ପିଲାଟା ପଡ଼ିଗଲା, ତାକୁ ଉଠେଇକି ଧରିବି ଆଗା, ଏଇଟା ସ୍ୱାଭାବିକ। ଆପଣ ଥିଲେ ବି କରିଥାନ୍ତେ।
ମାଛ ଧରୁଥିବା ବେଳେ ବୃଦ୍ଧଙ୍କୁ ନଦୀକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ଗାଁର ଚକ୍ରଧର ବେହେରା ସ୍ଥାନୀୟ ଗୁପ୍ତଗିରି ନଦୀରେ ମାଛ ଧରୁଥିବା ବେଳେ ନଦୀକୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ବହୁ ଖୋଜାଖୋଜି କରିଛନ୍ତି। ନଦୀରୁ ଜାଲ ଉଦ୍ଧାର କରି ହୋଇଛି, ହେଲେ ଚକ୍ରଧରଙ୍କ କୌଣସି ପତ୍ତା ମିଳିପାରିନାହିଁ।
ସକାଳୁ ଆସିଲେ, ବିଲକୁ ଆସିଲେ, ଜାଲଟା ଆଣିକି ଆସିଲେ। ସେ 6:30 ବେଳକୁ ଆସିଲେ। ଦେଖିଲା ବେଳକୁ ଆମେ ଆସିକି 2ଟା 2:30 ବେଳକୁ ଆସିକି ଖୋଜାଖୋଜି କରୁଛୁ, କେଉଁଠି ପାଇଲୁନୁ। ଜାଲ ଦେଖିଲା ବେଳକୁ ନଈ ଦେହରେ ପଡ଼ିଛି, ଜାଲ ବହୁତ ଚିରି ଯାଇଛି। ଅନୁମାନ କରାହେଉଛି ଯେ କିମ୍ଭୀର ଟାଣି ନେଇଯାଇଛି। କିମ୍ଭୀର ବହୁତ ଲୋକ ବି କହୁଛନ୍ତି କିମ୍ଭୀର ପାଖରେ ଉଠିଗଲା।
କାନ୍ଥ ତଳେ ଚାପି ହୋଇ ବୃଦ୍ଧ ମୃତ। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଅଘଟଣ। ମୃତକ ହେଲେ ନୁହାଝାଲିଆ ଗ୍ରାମର 55 ବର୍ଷୀୟ ରୁହିଆ ହାଁସଦା। ବରଗଡ଼ ଓକିଲ ସଂଘ ସଭାପତି ଭୀଷ୍ମଦେବ ସରାଫଙ୍କୁ କୋର୍ଟ ସାମ୍ନାରେ ମରଣାନ୍ତକ ଆକ୍ରମଣ। 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ମୁଡ଼କେ ଉଦ୍ଦେଶ୍ୟମୂଳକ ଭାବରେ ବହୁତ ଜୋରରେ ପିଟି ନେଲା। ତାପରେ ଯେନ୍ଟାକି ଆମେ ବରଗଡ଼ରେ ଥିବା ଡାକ୍ତରଖାନାକେ ଗଲୁ।
ଦୁର୍ବୃତ୍ତ ବସିଥିଲେ ଆଉ ସେମାନେ ହେଠି ପଡ଼ିଲେ ଆଉ ତାଙ୍କୁ ସେ ସାହାଯ୍ୟ କରବାର୍ ଲାଗି ଗଲେ ବେଲେ ସେମାନେ ଭାବିଲେ ଅନ୍ୟ ଜିନିଷ ଭାବିକରି ଅନଫର୍ଚୁନେଟଲି ତାଙ୍କର ସେଇ ଯେନ୍ ମଦ ପିଇଦେବାର ବୋତଲରେ ଆମର ପ୍ରେସିଡେଣ୍ଟକି ସେମାନେ ଆଟାକ୍ କଲେ, ଯେନ୍ଟାକି ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ବାରଙ୍ଗ ଥାନା ଫକୀରପଡ଼ା ଗ୍ରାମର ଏକ ଘରୋଇ ନିଶା ନିବାରଣ କେନ୍ଦ୍ରରେ ଜଣେ ବୃଦ୍ଧଙ୍କ ଆତ୍ମହତ୍ୟା। ମୃତକ ନନ୍ଦନକାନନ ଥାନା କେନ୍ଦୁପାଟଣା ଗାଁର ବୈରାଗୀ ଚରଣ ବାରିକ। ଏକ ଗାମୁଛାରେ ତାଙ୍କ ମୃତଦେହ ଝୁଲୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ବାରଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏବଂ ବାଣପୁର ଅଞ୍ଚଳରେ ବ୍ରାଉନସୁଗର ଓ ଚୋରାମଦ ବେପାର ବେଳେ ଚଢ଼ଉ। ଚଢ଼ଉରେ 108 ଲିଟର ଜିଞ୍ଜର ସହିତ ଦେଶୀ ଓ ବିଦେଶୀ ମଦ ଜବତ ହୋଇଛି। ମାମଲାରେ ଗିରଫ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବାଲୁଗାଁ ଅବକାରୀ ବିଭାଗ। 225 କେଜି ଗଞ୍ଜେଇ ଜବତ, 2 ଗିରଫ, ଜଣେ ଫେରାର। କନ୍ଧମାଳ ଜିଲ୍ଲା ଆଦର୍ଶ ଅବକାରୀ ଥାନା ପକ୍ଷରୁ ସଦର ଥାନା ଅନ୍ତର୍ଗତ ବାରହାପଡ଼ା ବୌଦ୍ଧ ରାସ୍ତାକଡ଼ରେ ଚଢ଼ଉ କରି 225 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଅବକାରୀ ସଦର ଥାନା ସୁଡ୍ରୁକୁମ୍ପା ଗ୍ରାମର ନିର୍ମଳ ବେହେରା ଏବଂ ବୌଦ୍ଧ ଥାନା ଅନ୍ତର୍ଗତ ଆମ୍ବଝରୀ ଗ୍ରାମର ରଞ୍ଜିତ ଲୋହି।
2 କୁଇଣ୍ଟାଲ 2 କିଲୋ 25 କିଲୋ ଗଞ୍ଜେଇଟା ଦୁଇ ଜଣ ଥିଲେ, ଆଉ ଜଣ ପଲେଇଗଲା। ପିକଅପ୍ର ଡ୍ରାଇଭରଟା ପଲେଇଗଲା। ଦୁଇ ଜଣ ଆରେଷ୍ଟ କରାଇ ନେଉଥିଲେ, ବହୁତ କି ନେଉଥିଲେ। ଗୋଟେ ଘର ନିର୍ମଳ ବେହେରା, ଘର ସୁଦୁକୁପା। ରଞ୍ଜିତ ଲୁହା, ତାର ଘର ହେଲା ଆମଝୁରି, ବୌଦ୍ଧ।
ତାଳଚେର ଭରତପୁର କୋଇଲା ଖଣି ଦେଇ ଯାଇଥିବା ପଦ୍ମାବତୀପୁର ପଞ୍ଚାୟତବାସୀଙ୍କ ରାସ୍ତାଟି ଖଣି ଭିତରକୁ ଧସିଯାଇଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ 8ଟି ଗ୍ରାମବାସୀ। ଆଗାମୀ 7 ଦିନ ମଧ୍ୟରେ ନୂତନ ରାସ୍ତା ତିଆରି କରିବାକୁ ପ୍ରତିଶ୍ରୁତି ଦେଲେ ଖଣିର ପ୍ରକଳ୍ପ ଅଧିକାରୀ।
କିନ୍ତୁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ପ୍ରଶାସନକୁ, ଆମ ଏଇ ରୁଟ୍ଟି ଦେଖନ୍ତୁ, ଆମେ ସୁରକ୍ଷିତ ଭାବରେ କେମିତି ସବ୍ କଲେକ୍ଟର ତାକୁ ବି ଦେଇଥିଲୁ ମେମୋରାଣ୍ଡମ୍, ଆଉ ଟିକେ ଆମେ ଧଳ ସାର୍ଙ୍କୁ ଦେଇଥିଲୁ, କିନ୍ତୁ ସେ ଏ ପର୍ଯ୍ୟନ୍ତ ବି ସେ ବିଷୟରେ କିଛି ନେଇନାହାନ୍ତି।
ସମସ୍ତେ ସବୁଦିନ ଯାହା ଆଜି ଆସିବ, ଆଜି ପିଓ ଆସୁ, ଜିଏମ୍ ଆସୁ, ନୂଆ ଆସୁଛନ୍ତି, ସମସ୍ତେ କହୁଛନ୍ତି କରିଦେବା କରିଦେବା, କେହି ୟାକୁ ନଜରରେ ପକେଇଲେନି।
ପିଲାକଳିକୁ ନେଇ ଦୁଇ ପରିବାର ମଧ୍ୟରେ ହଣାକଟା। ଫତେଗଡ଼ ଥାନା ବାଇଗୁଡ଼ିଆ ଗାଁର ପଞ୍ଚୁ ମହାପାତ୍ରଙ୍କ ସହିତ ତାଙ୍କ ପୁଅ ରଞ୍ଜନ ମହାପାତ୍ର ରହୁଥିଲେ। କୌଣସି କାରଣକୁ ନେଇ ଛୋଟ ପିଲାଙ୍କ ମଧ୍ୟରେ କଳି ଉଗ୍ରରୂପ ନେଇଛି ଏବଂ ଏଥିରେ ଗୁରୁତର ରଞ୍ଜନ ଓ ତାଙ୍କ ସ୍ତ୍ରୀକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୋଲିସ ତଦନ୍ତ କରି ପଞ୍ଚୁ ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବୌଦ୍ଧରେ ଖରିଫ 2026 ଋତୁ ପାଇଁ ଜିଲ୍ଲା କୃଷି ରଣନୀତି କମିଟିର ସମୀକ୍ଷା ବୈଠକ। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଜିଲ୍ଲାର କୃଷି ବିକାଶ ରଣନୀତିର ସମୀକ୍ଷା କରାଯିବା ସହିତ ଚାଷୀଙ୍କ ବୃଦ୍ଧି ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱିତ କାର୍ଯ୍ୟ ପଦ୍ଧତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। କନ୍ଧମାଳର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିଚ୍ କନ୍ଧମାଳ ଅଭିଯାନ ପ୍ରୟାସ ଆରମ୍ଭ। ଏ ପରିପ୍ରେକ୍ଷୀରେ କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ନିଜେ ଫୁଲବାଡ଼ି ଆଦର୍ଶ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ମିଶି ବିଦ୍ୟାଳୟରେ ଫିଜିକ୍ସ ପଢ଼ାଇଥିଲେ। ପରେ ସ୍କୁଲର ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ଖାଦ୍ୟର ମାନ ପରଖିଥିଲେ।
ଏଇଟା ବହୁତ ଭଲ ଇନିସିଏଟିଭ୍ ଅଛି। ପିଲାମାନେ ବି ଦେଖିକି ଇନ୍ସପାୟାର ହେଉଛନ୍ତି ଆଉ ଟିକେ ତାଙ୍କୁ ଆମେ କରିୟର ପାଇଁ ବି ମୋଟିଭେଟ୍ କରୁଛୁ, କେମିତି ଭଲ କ'ଣ ଏକ୍ଜାମ୍ ଦେବାର ଅଛି, ଡକ୍ଟର, ଇଞ୍ଜିନିୟର କିମ୍ବା ଅଫିସର ହେବା ପାଇଁ। ଅଲୱେଜ୍ ଏନ୍ଜୟ କରୁଛି। ଆମେ ଯେବେ ବି ଅପରଚ୍ୟୁନିଟି ମିଳୁଛି, ମୁଁ ସ୍କୁଲ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଉନ୍ନୟନ ସମୀକ୍ଷା ବୈଠକ ସମୟରେ ବିଜେପି ଓ ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଛନ୍ତି। ବିବାଦର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ କରୁଛି।
ୟାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ କାମରେ ବିଶ୍ୱାସ କରେ। ଯେଉଁମାନେ ଏଭଳିଆ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନକୁ କହିବି।
ହଠାତ୍ କ'ଣ କିଛି ମବ୍ ପଶି ଆସିଲେ ଆଉ ଆମେ ତାଙ୍କୁ ଅନଏକ୍ସପେକ୍ଟେଡ ସେଟା ଥିଲା। ତାପରେ କିଛି ସମୟ ହଟ୍ଟଗୋଳ ପରେ ସେମାନେ ପୋଲିସ ଡକାହେଲା, ବାହାରିଗଲେ।
ସବୁଆଡ଼େ ଏବେ ଆବାସ ବଣ୍ଟନକୁ ନେଇ ବିଦ୍ରୋହ। ଘସିପୁରା ବ୍ଲକ ମଛାଳ ପଞ୍ଚାୟତରେ ଆବାସ ହିତାଧିକାରୀଙ୍କୁ ବିଡିଓ ଘେରିବା, ଆବାସ ହିତାଧିକାରୀ ବିଡିଓଙ୍କୁ ଘେରିବା ସହିତ ନିଜର ଅଭିଯୋଗ ଜଣାଇଛନ୍ତି। ସମ୍ପୃକ୍ତ ପଞ୍ଚାୟତରେ 372 ଜଣଙ୍କ ନାଁ ଲିଷ୍ଟରେ ଥିବାବେଳେ ସେଥିମଧ୍ୟରୁ 181 ଜଣଙ୍କ ନାଁ ଯୋଗ୍ୟ ହିତାଧିକାରୀ ଭାବେ ଚିହ୍ନଟ ହୋଇଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ବ୍ଲକ ଦେଉଳଗାଁ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ ରହିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପାଟନାଗଡ଼ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଛନ୍ତି।
କେ ବି ଦେଇଛୁ, ବାରମ୍ବାର ବି ଲିଖିତ ଆକାରରେ ବି ଦେଇଛୁ, ବହୁତ ଥର ବି ଦେଲୁନ। 2 ମାସ ହେଲାନ ଆମେ କଣ୍ଟିନ୍ୟୁ ଅଭିଯୋଗ କରୁଛୁ, ଆମକୁ ଶିକ୍ଷକ ଦିଅ, ଶିକ୍ଷକ ଦିଅ, ଆମର କଥା ଶୁଣବାର୍।
ପବ୍ଲିକର ଭଏସ୍ ଯାହା ଥିଲା ଯେ ଆମକୁ ମେଲ୍ ଟିଚର ଆମେ ଡେପ୍ଲଏଡ଼ କରିଥିଲୁ, ଫିମେଲ୍ ଟିଚରଟେ, ମେଲ୍ ଟିଚରଟେ ଦେଲୁ। ତାଙ୍କର ଭଏସ୍ ଅନୁସାରେ ଆମେ ମେଲ୍ ଟିଚରଟେ ସାଙ୍ଗେ ଇମିଡ଼ିଏଟଲି ତାଙ୍କୁ ଡେପ୍ଲଏଡ଼ କଲୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ସ୍ଥିତ ଘରୋଇ ସ୍କୁଲରୁ ନିଖୋଜ 3 ଜଣ ଛାତ୍ର ବିଶାଖାପାଟଣାରୁ ଉଦ୍ଧାର। ରେଲୱେ ପୋଲିସ ନିଖୋଜ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି।
ସ୍କୁଲ ଛୁଟି ହେବା ପରେ ଯେତେବେଳେ ଆମର ଲାଷ୍ଟ ଏକ୍ଜାମ୍ ଥିଲା, ଲାଷ୍ଟ ଏକ୍ଜାମ୍ ସରିବା ପରେ ସ୍କୁଲ ଛୁଟି ହେଇଛି 1:20ରେ। 1:20 ପରେ ସେମାନେ କ୍ୟାମ୍ପସ୍ ବାହାରେ ଯାଇଛନ୍ତି। 3 ଜଣ ଛାତ୍ର ମଧ୍ୟରୁ ଜଣଙ୍କ ଛାତ୍ର ଆର୍ୟନ ପରିଡ଼ା ତାଙ୍କରି ଘରେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର କିଛି ପ୍ରାଥମିକ ଯୋଜନା ହେଇଥାଇପାରେ କିମ୍ବା କୌଣସି ଲୋକର ମିସଗାଇଡ଼େଡ଼ ହେଇକି ଛୁଆମାନେ ଏଇଭଳିଆ ନିଷ୍ପତ୍ତି ନେଇଛନ୍ତି।
ପଶୁ ଚିକିତ୍ସାଳୟ କର୍ମଚାରୀଙ୍କ ସନ୍ଦେହଜନକ ମୃତ୍ୟୁ। ପଶୁ ଡାକ୍ତରଖାନାର ଗାଡ଼ି ଗ୍ୟାରେଜ ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିବାରୁ ହତ୍ୟା ସନ୍ଦେହ କରାଯାଉଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ପୋଲିସ ଓ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅଞ୍ଚଳରେ ଗଢ଼ି ଉଠିଥିବା ଟାଟା ଷ୍ଟିଲ୍ ମେରାମଣ୍ଡଳୀ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଅଭିଯୋଗ। କ୍ଷତିପୂରଣ ପାଇଁ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ସଦର ବ୍ଲକ ସମ୍ମିଳନୀ କକ୍ଷରେ କନ୍ୟା ସନ୍ତାନର ଗୁରୁତ୍ୱ ଶୀର୍ଷକ କର୍ମଶାଳା ଅନୁଷ୍ଠିତ। ସାମାଜିକ ସଂଗଠନ ସୁପ୍ରତିଭା ଓ ନ୍ୟାସନାଲ ଫାଉଣ୍ଡେସନ ଫର ଇଣ୍ଡିଆର ମିଳିତ ସହଯୋଗରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମିବା ଏବଂ କନ୍ୟା ସନ୍ତାନର ଗୁରୁତ୍ୱ ଶୀର୍ଷକ କର୍ମଶାଳା ଆୟୋଜିତ ହୋଇଛି।
ଆମେ ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଝିଅମାନଙ୍କୁ ଗୋଟେ ସମ୍ମାନ ବୋଧ କରାଉଛୁ ଯେ ନାଇଁ, ପରିବାରରେ ସମାଜରେ ତମର କଣ୍ଟ୍ରିବ୍ୟୁସନ ବହୁତ ଅଛି, ନିଜକୁ ସଶକ୍ତ କରିବାର ଅଛି, ସବୁ ସ୍ତରରେ ତମକୁ ଇକ୍ୱାଲି ଟ୍ରିଟମେଣ୍ଟ କରିବାର ଯେଉଁ ମାନସିକତା ରହିବା କଥା ସମାଜରେ ସେଇଟା ରହିବା ଉଚିତ।
ଯାଜପୁରରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଭେଟିଲେ ଗାଁ ଲୋକେ। ଯାଜପୁର ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡ ସାନବଜାର ନିକଟରେ ସ୍କୁଲ ଥିବାରୁ ସେହି ସ୍ଥାନରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରାଯାଇଛି।
ଜନଜାତିର ବସତି, ବିଭିନ୍ନ ପ୍ରକାର ମନ୍ଦିର, ବାବା ଗଞ୍ଜେଶ୍ୱର ମନ୍ଦିର, ଅନନ୍ତ ନାରାୟଣ ମନ୍ଦିର, ମଠ ଇତ୍ୟାଦି ରହିଛି। ସେ ଜାଗାରେ ଯଦି ମଦ ଦୋକାନ ଖୋଲାଯାଏ, ତାହେଲେ ସୋସାଇଟିରେ ବହୁତ ପ୍ରକାର କ୍ଷତି ହେବ।
ଏ ଆନ୍ଦୋଳନକୁ ଆଗକୁ ଜାରି ରଖିମୁ।
ଏ ଆନ୍ଦୋଳନ କେବେ ବି ଜାରି ରହିବ, ସବୁଦିନ ପାଇଁ ଜାରି ରହିବ। ଏ ମଦ ପାଇଁ ଆମେ ବିରୁଦ୍ଧ, ବିଶେଷ କରି ସାନ ବଜାର ଏଟା ହେଉଛି।
ଏକୁଟିଆ ଲୋକଙ୍କୁ ଟାର୍ଗେଟ କରି ରାଜଧାନୀରେ ଆତଙ୍କ ଖେଳାଉଥିଲେ ବାପ ପୁଅ ଲୁଟେରା ଗ୍ୟାଙ୍ଗ। ମୈତ୍ରୀ ବିହାର ଥାନା ଅଞ୍ଚଳରେ ଦୀର୍ଘଦିନ ଧରି ଲୁଟପାଟ କରୁଥିବା ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପରମା ରାଓଙ୍କୁ ଗିରଫ କରିଛି ମୈତ୍ରୀ ବିହାର ଥାନା ପୋଲିସ। ତାଙ୍କ ପୁଅ ପି ପ୍ରକାଶ ରାଓ ଏବେ ବି ଫେରାର। ବୁର୍ଲା ପୋଲିସର ବଡ଼ ସଫଳତା। ବୁର୍ଲା ଥାନା ପୋଲିସ NH 53 ସ୍ଥିତ ଗୋଲଗୁଣ୍ଡା ଓଭରବ୍ରିଜ ନିକଟ ବସ୍ଷ୍ଟପରେ ଚଢ଼ଉ କରି 360 ବୋତଲ କୋଡିନ୍ଯୁକ୍ତ କଫ୍ ସିରପ୍ ଜବତ କରିଛି। ମାମଲାରେ ଦୁଇ ସମ୍ପୃକ୍ତ ଅରୁଣ ମେହେର ଓ ନବୀନ ସୁନାଙ୍କୁ ଗିରଫ କରାଯାଇଛି। କେନ୍ଦୁଝରରେ ଏକ ବଣୁଆ ହାତୀ ସହିତ ଲାଗି ଯୁବକ ଗିରଫ। ସେଥିପାଇଁ ସୋସିଆଲ ମିଡିଆରେ କିଛି ଲାଇକ୍, ଭ୍ୟୁଜ୍ ଓ ଫଲୋଅର୍ସ ବଢ଼ାଇବା ପାଇଁ ଏକ ବଣୁଆ ହାତୀ ସହିତ ଲାଗିବା ତାଙ୍କୁ ମହଙ୍ଗା ପଡ଼ିଛି। ହାତୀର ଦାନ୍ତ ଧରି ଫଟୋ ଏବଂ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି କେନ୍ଦୁଝର ବନ ବିଭାଗ।
ତାଙ୍କର ନାଁ ହେଲା ଗଣେଶ ନାୟକ, ବାପା କାଲିଚରଣ ନାୟକ, ଗାଁ ଗୋଦୁଡ଼ି, ପଞ୍ଚପୋଖରୀ ଗ୍ରାମ ପଞ୍ଚାୟତ, PS Champua. ତାଙ୍କୁ ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଧାରା 7 ଅନୁଯାୟୀ ତାଙ୍କୁ କାଲି ଆରେଷ୍ଟ କରିଛୁ। ତାଙ୍କର କ୍ରାଇମ୍ ହେଲା ହାତୀ ପଛରେ ବର୍ଷ ବର୍ଷ ଧରି ହାତୀକୁ ହଇରାଣ କରିବା, ଲାଞ୍ଜ ଟାଣିବା, ଦାନ୍ତ ଧରିବା, ଲାଉଡ଼ ମ୍ୟୁଜିକ୍, ଗାଡ଼ି ସାଇରନ୍, ଟ୍ରାକ୍ଟରରୁ ହାତୀକୁ ବିରକ୍ତ କରିବା। ତ କାଲି ଆମେ ତାଙ୍କୁ ଆରେଷ୍ଟ କରିଛୁ। ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ବୁକ୍ ହେଇଥିଲା, କିନ୍ତୁ ସେ ଫରାର ଥିଲେ। ତାଙ୍କୁ ଆମେ କାଲି ଆରେଷ୍ଟ କରିଛୁ। ଆଉ ଦୁଇଟା ଲୋକ ୟୁବା ପିଲାମାନଙ୍କୁ ମଧ୍ୟ ସେଥିରେ ଆରେଷ୍ଟ କରାହେଇଛି। ଏଇ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କ ବିରୁଦ୍ଧରେ ନେଇଛୁ, ଏଇଟା ତାଙ୍କୁ ବହୁତ ଥରେ ବୁଝା ସୁଝା କଲା ପରେ, ଦୁଇ ତିନି ଥର ୱାର୍ଣ୍ଣିଂ ଦେଲା ପରେ ନିଆଯାଇଛି।
କୋଟପାଡ଼ ମେଡିକାଲର 30 ଶଯ୍ୟା ବିଶିଷ୍ଟ ନୂତନ କୋଠା ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଯୋଗ ଦେଇଥିଲେ।
ତାଙ୍କର କରକମଳରେ ଏଇଟା ଉଦ୍ଘାଟିତ ହୋଇଛି। ଆମର ପଡ଼ୋଶୀ ନବରଙ୍ଗପୁର ତଥା ଜଗଦଲପୁରର କିଛି ଅଧିବାସୀ ମଧ୍ୟ ତା ଉପରେ ନିର୍ଭର କରନ୍ତି।
କୋଟପାଡ଼ ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରଟା କେମିତି ସ୍ୱଚ୍ଛତାର ସହିତ ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ଏଠିରେ ଯେଉଁ ରୋଗୀମାନେ ଅଛନ୍ତି, ଏଠି ଯେଉଁ ସର୍ବସାଧାରଣଙ୍କର ସ୍ୱାସ୍ଥ୍ୟ କିପରି ଭଲ ରହିବ।
ମଦ ଦୋକାନ ସ୍ଥାନାନ୍ତରିତ ଦାବି। ସଇଁତଲାର ଜନଗହଳି ସ୍ଥାନରେ ସ୍କୁଲ ଓ କଲେଜ, ମନ୍ଦିର ପାଖରେ ମଦ ଦୋକାନ ଖୋଲାଯାଇଥିବା ଯୋଗୁଁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରି ବନ୍ଦ ଡାକରା ଦେଇଥିଲା ସଇଁତଲା ନାଗରିକ ମଞ୍ଚ। ସନ୍ଥ ଶିରୋମଣି ଗୁରୁ ରବିଦାସ ଜୀଙ୍କ 650ତମ ଜନ୍ମଜୟନ୍ତୀ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର କୁରେଇବଗା ଗ୍ରାମସ୍ଥିତ ବୀର ବିପ୍ଳବୀ ମାଦ୍ରୀ କାଲୋଙ୍କ ଜନ୍ମଭୂମିରୁ ପବିତ୍ର ମାଟି ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ତଲସରା ବିଧାୟକ ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଚୁନପଲ୍ଲୀ ପାଟଖଣ୍ଡା ସାହିରେ ଗୋଟେ ଦିନ ମୋ ଗାଁ ପାଇଁ ଅଭିଯାନ ଆରମ୍ଭ ହୋଇଛି। କନ୍ଧମାଳ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନଗୋବିନ୍ଦ ପ୍ରଧାନ ଯୋଗଦେଇ ପରିବେଶ ପରିଚ୍ଛନ୍ନତା ଏବଂ ଜନସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେ ଗ୍ରାମବାସୀଙ୍କୁ ସ୍ୱଚ୍ଛତା ଓ ଜନସହଭାଗିତା ପାଇଁ ଆହ୍ୱାନ ଦେଇଥିଲେ।
ପ୍ରବାସ କାର୍ଯ୍ୟକ୍ରମ ଅବସରରେ ଆମେ ବୁଲିବା ଅବସରରେ ଯେହେତୁ ଗୋଟିଏ ଦିନ ମୋ ଗାଁ ପାଇଁ କାର୍ଯ୍ୟକ୍ରମରେ ଆମେ ଭାଗ ନେବା ସହିତ ପରିଦର୍ଶନ କରୁଛୁ, ସେ ପରିପ୍ରେକ୍ଷୀରେ ପରିବେଶ ଦେଖିଲୁ ଏବଂ ଭୋଜନ ପିଲାମାନେ କେମିତି ଖାଉଛନ୍ତି ତାର ବି ତଦାରଖ କରାଗଲା।
ପ୍ରତି ୱାର୍ଡ଼ରେ କିଭଳି ସଫାସୁତୁରା ରହିବ, ପରିଷ୍କାର ପରିଚ୍ଛନ୍ନତା ରହିବ, ସେଥିପାଇଁ ଲୋକମାନଙ୍କର ଯୋଗଦାନ, ମାଆମାନଙ୍କର ଯୋଗଦାନ, ବାପାମାନଙ୍କର ଯୋଗଦାନ, ନିଜ ଗାଁ ପାଇଁ ସମସ୍ତଙ୍କର ଉତ୍ସାହ ରହିଛି।